ହାଏ ସାଙ୍ଗମାନେ, ନାଟକ ସୁଖ ଚାରଣାକୁ ଦୁଃଖ ବାରଣା, ଏ ନାଟକରେ ମୁଁ ଗୋଟେ ଫାଦର କ୍ୟାରେକ୍ଟର କରିଛି। ଟିକେ ଦେଖନ୍ତୁ, ମନକୁ ଛୁଇଁବ ଆଶା ଓ ବିଶ୍ୱାସ। ଆସନ୍ତୁ ଦେଖିବା, ଆସନ୍ତୁ।
ବାପା, ଆପଣ ଜଣେ ସ୍ୱାଧୀନତା ସଂଗ୍ରାମୀ। ତା ଛଡ଼ା ଆପଣଙ୍କର ଏ ଗାଁରେ ଖାତିରି ଅଛି। ଆପଣ ଏମିତି କାମ କଲେ ଆପଣଙ୍କୁ ଆଉ ସମ୍ମାନ ମିଳିବ ତ?
ଆରେ, ସମ୍ମାନ ଆଉ ସମାଜ ଏ ଦିଟା କଥାକୁ ତୁ ଯଦି ଭଲ ଭାବରେ ବୁଝିଥାନ୍ତୁ, ଏମିତି ହଉନଥାନ୍ତୁ। ଆରେ, କେବେ ଚିନ୍ତା କରିଛୁ, ଭଉଣୀଟା ଚିରା ଡ୍ରେସ୍ ପିନ୍ଧି ରାଜରାସ୍ତାରେ ବୁଲୁଛି, ବାପା ଗୋଟେ ସ୍ୱାଧୀନତା ସଂଗ୍ରାମୀ ବୋଲି ଭାରି ଗର୍ବ କରୁଛି। ଦେଖୁଛୁ, ଦେଖୁଛୁ ମାନେ ଓଦା ସାର୍ଟକୁ। ଆରେ, ବାହାରକୁ ଯିବା ପାଇଁ ପାଦରେ ହଳେ ଭଲ କିଛି ଚପଲ ନାହିଁ, ଆଣ୍ଠୁ ଉପରକୁ ଲୁଗା ପିନ୍ଧୁଛି। ଆରେ, ଏସବୁ ଦେଖି ତୁ ସହୁଛୁ କେମିତି? ତତେ ଟିକେ ଲାଜ ଲାଗୁନି? କେତେ ଆଶା କରିଥିଲି ପୁଅ ମୋର ଚାକିରି କରିବ, ପାଞ୍ଚ ଜଣରେ ଜଣେ ହବ। ସବୁ ସପନ ମୋର ଭାଙ୍ଗି ରୁଚି ଚୁରମାର କରିଦେଲି। ସବୁ ସୁଖ ଦୁଃଖ ହିସାବ କରୁ କରୁ କେବଳ ଏତିକି ପାଇଲି, ମୋ ପାଇଁ ସୁଖ ଚାରଣାକୁ ଦୁଃଖ ବାରଣା।
ବାପା, ବାପା, କଣ ହେଇଛି? ଆପଣ କାନ୍ଦୁଛନ୍ତି କାହିଁକି?
ଆବେ ଚୁପ୍ କର। ତୋରି ପାଇଁ ଆଜି ଆମ ଘରେ ସବୁ ନାଟକ।
କଣ କହୁଛୁ? ଆଜି ଯାହା ହବ।
ବାପାଙ୍କର କଣ ହେଇଛି?
ବାହାର କର, ବାହାର।
ଭାଇ ବାପା, ଭାଇ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ମତେ ଏ ଘରୁ ବାହାର କରିଦିଅନ୍ତୁ।
ବାପା, କେମିତି ଆପଣ ସୁରଜ ଭାଇଙ୍କୁ ବାହାର କରିଦଉଛନ୍ତି? କାହିଁକି ବାପା, କାହିଁକି?
ଶୁଣ ସରୋଜ, ଦିନ ନିଜ ଗୋଡ଼ରେ ଠିଆ ହେବୁ,